ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନରସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ଷଷ୍ଠ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ଗାଳ୍ପିକ ସୁନନ୍ଦ କରଙ୍କ ଦ୍ୱାରା ଲିଖିତ ନ୍ୟାୟ ବିଚାର ଗଳ୍ପ ସମ୍ବନ୍ଧରେ ପଢ଼ିବା। ଗଳ୍ପଟିକୁ ପଢ଼ିବା ପୂର୍ବରୁ ପୂର୍ବ କାଳାଂଶରେ ପଢ଼ିଥିବା ବିଷୟ ଗୁଡ଼ିକ ସମ୍ବନ୍ଧରେ ଟିକେ ମନେ ପକାଇବା। ଆମେ ପୂର୍ବ କାଳାଂଶ ଗୁଡ଼ିକରେ ପଢ଼ିଥିଲେ ଯେ ଜାନକୀବାଇର ଅଭିଯୋଗ କ୍ରମେ ସମ୍ରାଟ ଗିୟାସୁଦ୍ଦିନ ବଲବନ ଜାନକୀବାଇ ଯେତେବେଳେ କାଜୀଙ୍କ ନିକଟରେ ଅଭିଯୋଗ କରିଛି ଯେ ତାର ସେଇ ଶିଶୁପୁତ୍ରର ହତ୍ୟାକାରୀ ପାଇଁ ବା ତାର ସେଇ ଶିଶୁପୁତ୍ରର ମୃତ୍ୟୁ ପାଇଁ ସମ୍ରାଟ ଗିୟାସୁଦ୍ଦିନ ବଲବନ ହିଁ ଦାୟୀ, ସେତେବେଳେ କାଜୀ କ'ଣ କରିଛନ୍ତି? କୌଣସି କଥାକୁ ବା କୌଣସି ଭୟକୁ ମନରେ ନ ରଖି ସେ କ'ଣ କରିଛନ୍ତି? ନିଜ ଦସ୍ତଖତରେ ଏକ ପରୱାନା ସମ୍ରାଟଙ୍କ ନିକଟକୁ ପ୍ରେରଣ କରିଛନ୍ତି, ଯାହାର ପ୍ରତ୍ୟୁତ୍ତରରେ ସମ୍ରାଟ ମୁହୂର୍ତ୍ତେ ମଧ୍ୟ ସମୟ ବିଳମ୍ବ ନକରି ସିଧା ସିଧା ଆସି କାଜୀଙ୍କ ଦରବାରରେ ଉପସ୍ଥିତ ହୋଇଛନ୍ତି ଏବଂ ଦରବାରର ଉପସ୍ଥିତ ସମସ୍ତ ଲୋକ ତାଙ୍କୁ ଆଣ୍ଠୁମାଡ଼ି ସଲାମ ଜଣାଇଲେ ମଧ୍ୟ ସେ କୌଣସି ପଟକୁ ଦୃଷ୍ଟି ନ ଦେଇ ସିଧା ସିଧା କାଜୀଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି ଏବଂ କାଜୀଙ୍କୁ ସମ୍ମାନ ଜଣାଇଛନ୍ତି। କାଜୀ ଯେତେବେଳେ ତାଙ୍କ ସାମ୍ନାରେ ତାଙ୍କର ଅଭିଯୋଗ ଉପସ୍ଥାପନ କରିଛନ୍ତି ଯେ ଏହି ଗରିବ ମହିଳା ଜାନକୀବାଇର ଅଭିଯୋଗ ହେଉଛି ଯେ ଆପଣ ଆଜି ପ୍ରତ୍ୟୁଷରୁ ବିନା ଦୋଷରେ ତାର ପୁତ୍ରକୁ ହତ୍ୟା କରିଛନ୍ତି, ତ ସେହି ଅପରାଧକୁ ସମ୍ରାଟ ଗିୟାସୁଦ୍ଦିନ ସହର୍ଷରେ ସ୍ୱୀକାର କରିଛନ୍ତି ଏବଂ ସ୍ୱୀକାର କରିଛନ୍ତି ଯେ ଜାଣି ଜାଣି ସେ ଭୁଲ କାମଟିକୁ କରିନାହାନ୍ତି। ଅସାବଧାନତା ବଶତଃ ତାଙ୍କ ହାତରୁ ତୀରଟି ଖସିଯାଇ ପିଲାଟିର ତଣ୍ଟିରେ ଫୁଟିଯାଇଛି ଏବଂ ପିଲାଟି ମୃତ୍ୟୁବରଣ କରିଛି। ପିଲାମାନେ, ଆଜି ଆମେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। କାଜୀ ଆର ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କଲେ, କିଭଳି ଜାନକୀବାଇକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କଲେ ଏବଂ ସମ୍ରାଟ ଗିୟାସୁଦ୍ଦିନ ସେଥିରେ ରାଜି ହେଲେ ତ, ସେ କାଜୀଙ୍କ ଦ୍ୱାରା ଦିଆଯାଇଥିବା ଶାସ୍ତି ବା ଦିଆଯାଇଥିବା ଦଣ୍ଡକୁ ମାନିଲେ ତ, ଆଜି ଆମେ ପଢ଼ିବା। ବହି ବାହାର କରିବା। ପୃଷ୍ଠା 90। କାଜୀ କହିଲେ, ଏଭଳି ଅପରାଧ ପାଇଁ ଆପଣଙ୍କୁ କିଛି ଦଣ୍ଡ ଭୋଗ କରିବାକୁ ହେବ, ଆପଣ ସେଥିପାଇଁ ପ୍ରସ୍ତୁତ ତ? କାଜୀ ସମ୍ରାଟଙ୍କୁ କ'ଣ ନିର୍ଦ୍ଦେଶ ଦେଲେ ଯେ ଆପଣ ଆପଣଙ୍କ ଅସାବଧାନତା ବଶତଃ ଆଜି ଯେଉଁ ଭୁଲଟି ଆପଣଙ୍କ ଦ୍ୱାରା ହେଇଛି, ଆପଣଙ୍କୁ ସେଥିପାଇଁ କିଛି ଦଣ୍ଡ ଭୋଗ କରିବାକୁ ପଡ଼ିବ, ଆଉ ଆପଣ ସେଥିପାଇଁ ପ୍ରସ୍ତୁତ ତ? ସୁଲତାନ କହିଲେ, ଆପଣ ଯାହା ଦଣ୍ଡ ଘୋଷଣା କରିବେ ମୁଁ ତାହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ। ସୁଲତାନ କ'ଣ କହିଲେ ଯେ ଆପଣ ମୋର ଏ ଭୁଲ ପାଇଁ, ଅସାବଧାନତା ବଶତଃ କରାଯାଇଥିବା ମୋର ଏ ଭୁଲ ପାଇଁ ଆପଣ ଯାହା ଦଣ୍ଡ ଦେବେ ମୁଁ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି। କାଜୀ କହିଲେ, ଏଇ ନିରାଶ୍ରୟା ସ୍ତ୍ରୀ ଲୋକଟିର ଏକମାତ୍ର ପୁତ୍ରର ମୃତ୍ୟୁ ଫଳରେ ତାର ସମସ୍ତ ସାହା ଭରସା ତୁଟି ଯାଇଛି। ସେ ଏକ ଗରିବ ମହିଳା, ଭିକ୍ଷାବୃତ୍ତି କରି ପେଟ ପୋଷେ। ଆପଣଙ୍କ ଅସାବଧାନତା ଯୋଗୁଁ ତାର ପୁତ୍ରର ମୃତ୍ୟୁ ଘଟିଥିବାରୁ ଅଦାଲତ ତରଫରୁ ଏହି ଆଦେଶ ଦିଆଯାଉଛି ଯେ ଆପଣ ସାରା ଜୀବନ ସେଇ ସ୍ତ୍ରୀ ଲୋକଟିର ଭରଣ ପୋଷଣ ଦାୟିତ୍ୱ ଗ୍ରହଣ କରିବେ। କାଜୀ କ'ଣ ନ୍ୟାୟ ଶୁଣାଇଲେ ଯେ ଏଇ ଗରିବ ନିରାଶ୍ରୟା ସ୍ତ୍ରୀ ଲୋକଟି, ନିରାଶ୍ରୟା ମାନେ ଯାହାର କିଛି ଆଶ୍ରୟ ନାହିଁ, ଜାନକୀବାଇର ଏକମାତ୍ର ଆଶ୍ରୟ ଥିଲା ତାର ପୁତ୍ର, ବର୍ତ୍ତମାନ ତା ପୁତ୍ରଟି ମୃତ। ତ ଏଇ ନିରାଶ୍ରୟ ସ୍ତ୍ରୀ ଲୋକଟିର ଏକମାତ୍ର ପୁତ୍ର, ଯିଏକି ଭବିଷ୍ୟତରେ ତାର ସାହା ଭରସା ହେଇଥାନ୍ତା, ସେଇ ପୁତ୍ରର ମୃତ୍ୟୁ ଫଳରେ ତାର ସମସ୍ତ ଆଶା ଭରସା ତୁଟି ଯାଇଛି। ତେଣୁ ସିଏ ଯେହେତୁ ସିଏ ଏକ ଗରିବ ମହିଳା ଏବଂ ଭିକ୍ଷାବୃତ୍ତି କରି ପେଟ ପୋଷେ, ଆପଣଙ୍କ ଅସାବଧାନତା ଯୋଗୁଁ, ଆପଣଙ୍କ ଭୁଲବଶତଃ ଯୋଗୁଁ ତାର ପୁତ୍ରର ମୃତ୍ୟୁ ହୋଇଥିବାରୁ ଅଦାଲତ ତରଫରୁ ତାଙ୍କୁ କ'ଣ ଆଦେଶ ଦିଆଗଲା ଯେ ଯେହେତୁ ତାର ପୁତ୍ର ଥିଲେ ପରବର୍ତ୍ତୀ ଜୀବନରେ ଜାନକୀବାଇର ସମସ୍ତ ଭରଣ ପୋଷଣ ଦାୟିତ୍ୱ ଗ୍ରହଣ କରନ୍ତା, ତେଣୁ ଆଜିଠାରୁ ତା ପୁତ୍ରର ମୃତ୍ୟୁ ଆପଣଙ୍କ ଅସାବଧାନତା ଯୋଗୁଁ ହୋଇଛି, ତେଣୁ ଆପଣ ତାର ଭରଣ ପୋଷଣ ଦାୟିତ୍ୱ ଗ୍ରହଣ କରନ୍ତୁ। ଗିୟାସୁଦ୍ଦିନ ମୁଣ୍ଡପାତି କହିଲେ, ଧର୍ମାବତାର, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ମୋର ତ୍ରୁଟି ଯୋଗୁଁ ଏଇ ଗରିବ ମାଟି ତାର ଏକମାତ୍ର ପୁତ୍ରକୁ ହରାଇଥିବାରୁ ଆଜିଠାରୁ ମୁଁ ତାଙ୍କର ପୁତ୍ର ହେଲି। ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ଭରଣ ପୋଷଣର ସମସ୍ତ ଦାୟିତ୍ୱ ଏଇ ମୁହୂର୍ତ୍ତରୁ ମୁଁ ଗ୍ରହଣ କରୁଛି। କାଜୀ କ'ଣ କଲେ, ସରି, ଗିୟାସୁଦ୍ଦିନ ମୁଣ୍ଡପାତିରେ କ'ଣ କଲେ? ଗିୟାସୁଦ୍ଦିନ ସହର୍ଷରେ କାଜୀଙ୍କର ସେହି ଆଦେଶକୁ ମୁଣ୍ଡପାତି ମାନିନେଲେ, ସେଇ ଶାସ୍ତିକୁ ମାନିନେଲେ।
ଆଉ କହିଲେ ଯେ ହେ ଧର୍ମାବତାର, ଆପଣଙ୍କ ଆଦେଶ ମୁଁ ଅକ୍ଷର ଅକ୍ଷରେ ପାଳନ କରିବି। ମୋର ଭୁଲ ଯୋଗୁଁ ଏଇ ଗରିବ ମାଟି ତାର ଏକମାତ୍ର ପୁତ୍ରକୁ ହରାଇଥିବାରୁ ଆଜିଠାରୁ ମୁଁ ତାଙ୍କର ପୁତ୍ର ହେଲି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ସମସ୍ତ ଭରଣ ପୋଷଣ ଦାୟିତ୍ୱ ଏଇ ମୁହୂର୍ତ୍ତରୁ ମୁଁ ଗ୍ରହଣ କରୁଛି। ବିଚାର ଶେଷ ହେଲା। ଅଦାଲତରେ ଉପସ୍ଥିତ ଲୋକେ କାଠ ପିତୁଳା ପରି ଠିଆ ହୋଇଥାନ୍ତି। ରାୟ ଘୋଷଣା ପରେ କାଜୀ ନିଜ ଆସନରୁ ଓହ୍ଲାଇ ଆସି ସୁଲତାନଙ୍କୁ ସଲାମ କଲେ। କହିଲେ, ଜହାଁପନା, ଆପଣ ମୋତେ କ୍ଷମା କରିବେ, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି, ଆପଣ ମୋ ଉପରେ ରାଗ କରିନାହାନ୍ତି ତ? ବିଚାର ଶେଷ ହେଲା। ଅଦାଲତର ଉପସ୍ଥିତ ସମସ୍ତ ଲୋକେ କାଜୀ ଏବଂ ସମ୍ରାଟଙ୍କର ଏହି କଥୋପକଥନ, କାଜୀଙ୍କର ଆଦେଶ, ସମ୍ରାଟଙ୍କର ଆଦେଶକୁ ମାନିନେବା, ଏହିସବୁ ବିଚାର ବିମର୍ଶ, ସେମାନେ ସମସ୍ତେ କାଠ ପିତୁଳା ପରି, ଅର୍ଥ ସମସ୍ତେ ଏମିତି ସ୍ତବ୍ଧ ପାଲଟି ଯାଇଛନ୍ତି। କାଠର ପିତୁଳା ମାନେ ମୂର୍ତ୍ତି, କାଠର ମୂର୍ତ୍ତି ପରି ନିର୍ବାକ ଭାବରେ ଛିଡ଼ା ହେଇକି ଶୁଣୁଛନ୍ତି। ରାୟ ଘୋଷଣା ସରିଲା। ସମ୍ରାଟ ରାୟଙ୍କୁ ମାନିନେଲେ। ତାପରେ କାଜୀ କ'ଣ କଲେ? ନିଜ ଆସନରୁ ଓହ୍ଲେଇ ଆସି ସୁଲତାନଙ୍କୁ ସଲାମ କଲେ। କାହିଁକି ଓହ୍ଲେଇ ଆସି ସଲାମ କଲେ କହିଲେ ପିଲେ? କାହିଁକି? ବର୍ତ୍ତମାନ ସେ ଆଉ ବିଚାରପତି ଆସନରେ ନାହାନ୍ତି ତ, ବର୍ତ୍ତମାନ ସେ ଜଣେ ସାଧାରଣ ପ୍ରଜା, ଆଉ ସମ୍ରାଟଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଜଣେ ସାଧାରଣ ପ୍ରଜାର କର୍ତ୍ତବ୍ୟ। ସେ କହିଲେ, ଜହାଁପନା, ମୋତେ କ୍ଷମା କରିବେ, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି, ମୋତେ ଭୁଲ ବୁଝନ୍ତୁ ନା, ମୋତେ କ୍ଷମା କରନ୍ତୁ। ମୁଁ ଜଣେ ବିଚାରପତି ଭାବରେ କେବଳ ମୋର କର୍ତ୍ତବ୍ୟ କରିଛି, ଆଉ ଆପଣ ସେଥିପାଇଁ ମୋ ଉପରେ ରାଗ କରିନାହାନ୍ତି ତ? କାଜୀକୁ କୁଣ୍ଢାଇ ପକାଇ ଗିୟାସୁଦ୍ଦିନ କହିଲେ, ଆପଣ ମୋ ରାଜ୍ୟର ଗୌରବ, ନ୍ୟାୟ ବିଚାର ହେଉଛି ଆପଣଙ୍କର କର୍ତ୍ତବ୍ୟ। ଆପଣ ଯେ ନିର୍ଭୀକ ଓ ନିରପେକ୍ଷ ଭାବରେ ବିଚାର କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। କାଜୀ କ'ଣ କଲେ? ସମ୍ରାଟ କ'ଣ କଲେ? ତାଙ୍କ ଉପରେ ରାଗିଲେ କି ନା, ଓଲଟି ତାଙ୍କୁ ଗିୟାସୁଦ୍ଦିନ କାଜୀଙ୍କୁ କ'ଣ କଲେ? କୁଣ୍ଢେଇ ପକେଇ ଏମିତି କହିଲେ, ଆପଣ ହେଉଛନ୍ତି ମୋ ରାଜ୍ୟର ଗୌରବ, ଆଉ ନ୍ୟାୟ ବିଚାର ଯେହେତୁ ଆପଣଙ୍କର କର୍ତ୍ତବ୍ୟ, ଆଉ ଆପଣ ନିର୍ଭୀକ ଭାବରେ, ଦୋଷୀ ଭାବରେ ମୁଁ ଛିଡ଼ା ହେଲେ ସୁଦ୍ଧା ମୋତେ ନ ଡରିକି ଆପଣ ଯେ ନିର୍ଭୀକ ଆଉ ନିରପେକ୍ଷ, ପକ୍ଷପାତିତା ନ କରିକି, ନିରପେକ୍ଷର ବିପରୀତ ହେଉଛି ପକ୍ଷପାତିତା, ଆପଣ ପକ୍ଷପାତିତା ନ କରି ନିର୍ଭୀକ ଆଉ ନିରପେକ୍ଷ ଭାବରେ ବିଚାର ସମ୍ପନ୍ନ କରିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। କାଜୀଙ୍କର ନିରପେକ୍ଷତା ଆଉ ଗିୟାସୁଦ୍ଦିନଙ୍କର ମହନୀୟତା ଦେଖି ସମସ୍ତଙ୍କ ହୃଦୟ ଭକ୍ତି ଆଉ ଶ୍ରଦ୍ଧାରେ ପୁରି ଉଠିଲା। ପିଲାମାନେ, କାଜୀ ତ ନିରପେକ୍ଷ ବିଚାର କଲେ, ସମ୍ରାଟ ଗିୟାସୁଦ୍ଦିନଙ୍କ ବିପକ୍ଷରେ ମଧ୍ୟ ସେ ରାୟ ଶୁଣାଇବା ପାଇଁ ଟିକିଏ ମଧ୍ୟ କୁଣ୍ଠା, ତିଳେ ମଧ୍ୟ କୁଣ୍ଠାବୋଧ କଲେନି। ସମ୍ରାଟ ହେଲେ ସୁଦ୍ଧା ସେ ତାଙ୍କର ରାୟ ଶୁଣାଇଲେ ଏବଂ ଗିୟାସୁଦ୍ଦିନ ମଧ୍ୟ ତାଙ୍କର ମହନୀୟତା ପ୍ରଦର୍ଶନ କରିଥିଲେ। ସେ ଜଣେ ସମ୍ରାଟ ହେଲେ ସୁଦ୍ଧା କାଜୀଙ୍କ ଉପରେ ତାଙ୍କର ବଳପୂର୍ବକ ଆଦେଶକୁ ଲଦି ଦେଇନଥିଲେ, ଓଲଟି କାଜୀଙ୍କର ଆଦେଶକୁ ସେ ମୁଣ୍ଡପାତି ମାନି ନେଇଥିଲେ, ନିଜ ଭୁଲ ସ୍ୱୀକାର କରିଥିଲେ। ପିଲାମାନେ, ଏଇ ଗଳ୍ପରୁ ଆମେ କ'ଣ ଶିଖିଲେ? ଯେ ଆମେ ସବୁ ସ୍ଥଳରେ ଆମର କର୍ତ୍ତବ୍ୟକୁ ପ୍ରାଧାନ୍ୟ ଦେବା ଆଉ ନିର୍ଭୀକ ଭାବରେ ଆମର କର୍ତ୍ତବ୍ୟ ସମ୍ପାଦନ କରିବା। ଆଜି ପାଇଁ ଗଳ୍ପଟି ସରିଲା, ରହୁଛି, ଧନ୍ୟବାଦ।